ଦେଶରେ ଦରଦାମ ବୃଦ୍ଧିକୁ ନେଇ ଆଜି ସାରା ଭାରତରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। କଟକର କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବିରାଟ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏଥିରେ କଂଗ୍ରେସ ଦଳର ଯୁବକଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗ୍ୟାସ୍ ହେଉ କି ପେଟ୍ରୋଲ ଠାରୁ ଆରମ୍ଭ କରି ଖାଇବା ଜିନିଷର ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଏହି ପ୍ରତିବାଦ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଯେଉଁଭଳି ଭାବେ ଇଡି ତଥା ସିବିଆଇକୁ ଯେଉଁଭଳି ଭାବେ ଚଢ଼ାଉ କରୁଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ ବୋଲି ବିଧାୟକ କହିଛନ୍ତି। ଏହି ରାଲିରେ ଅନେକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କମିଶନରେଟ୍ ପୁଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।
ସିଧାସଳଖ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାହୁଁଥିଲେ।
ଦେଖନ୍ତୁ, ଗୋଟିଏ ସାଧାରଣ ଗୃହିଣୀ ଆଜିକା ସମୟରେ ଘର ଚଳାଇବା କଷ୍ଟକର ହେଇଗଲାଣି। ଯେଉଁ ଘରେ ତିନି ଓଳି ମଧ୍ୟବିତ୍ତ ପରିବାର ଚୁଲି ଜଳୁଥିଲା, ସେ ଘରେ ବର୍ତ୍ତମାନ ଦୁଇ ଓଳି ଚୁଲି ଜଳୁଛି। ଯେଉଁପରି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସହିତ ସବୁ ଜିନିଷର, ପନିପରିବାଠୁ ନେଇକି ସବୁ ଜିନିଷର ଦରଦାମ ଯେପରି ଭାବରେ ବୃଦ୍ଧି ଘଟିଛି, ତାହା ଲୋକଙ୍କୁ କଷ୍ଟ ଦେଉଛି। ଯାହା ପାଇଁ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଲୋକସଭା ଚାଲୁଥିବା ସମୟରେ, ପାର୍ଲାମେଣ୍ଟ ଚାଲୁଥିବା ସମୟରେ ସରକାରଙ୍କୁ ସଚେତନ କରିବା ପାଇଁ ଆମର ଏଇ ଆନ୍ଦୋଳନ ଯେ ସରକାର ଇଏ ଦରଦାମରୁ ଦୃଷ୍ଟି ହଟାଇବା ପାଇଁ କେବଳ ଇଡି ଆଉ ସିବିଆଇର ସାହାରା ନେଇଛନ୍ତି, ଆଉ କୌଣସି ଡେଭଲପମେଣ୍ଟ କାମ ହୋଇପାରୁନାହିଁ। ସାରା ଭାରତବର୍ଷରେ ଯଦି ପୃଷ୍ଠା ଖୋଲିବେ, ସମାଜ ଯେଉଁ ନ୍ୟୁଜ୍ ପେପର କିମ୍ବା ଟିଭି ଖୋଲିବେ, କେବଳ କାହା ଘରେ ଯାଇ ଇଡି ଚଢ଼ଉ କଲା, କାହା ଘରେ ସିବିଆଇ ଚଢ଼ଉ କଲା। ତେଣୁ କଂଗ୍ରେସ ଦଳ ଆଜି ଦୃଢ଼ ଭାବେ ଦାବି କରୁଛି ଯେ ଦରଦାମ ବୃଦ୍ଧି କମାଇବାକୁ ପଡ଼ିବ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଯେଉଁପରି ଭାବରେ ସରକାର ସ୍ୱର ଚାପିବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ଦଳର ଏବଂ କଂଗ୍ରେସ ନେତୃମଣ୍ଡଳର, ତା ବିରୁଦ୍ଧରେ ଏହି ଆନ୍ଦୋଳନ।
ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଦରଦାମ ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ସ୍ୱର ଉଠେଇଛି ବୋଲି ସରକାର ଗୋଟେ ଦମନମୂଳକ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ରୂପେ ସରକାର, ଆପଣ ଦେଖୁଥିବେ କିଛି ଦିନ ଧରି ଯେଉଁପରି ଭାବରେ କଂଗ୍ରେସର ଅଧ୍ୟକ୍ଷା, କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଏକ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ପରୋକ୍ଷରେ ମଧ୍ୟ ଦେଖିବେ ଯେଉଁଟା ଘଟିଛି ଆପଣଙ୍କର ମହାରାଷ୍ଟ୍ରରେ ମଧ୍ୟ, ତା ସୂଚାଇ ଦେଉଛି କେଉଁଠି ନା କେଉଁଠି ସରକାର ଭୟଭୀତ ହେଇଛନ୍ତି, ଲୋକଙ୍କର ଆକ୍ରୋଶ ଶିକାର ହେଉଛନ୍ତି। ସେଠୁ ଡାଇଭର୍ଟ କରିବା ପାଇଁ ଏପରି ଭାବରେ ଆକ୍ରମଣ କରାଯାଉଛି ରାଜନେତାମାନଙ୍କ ଉପରେ, ତାଙ୍କ ସ୍ୱର ଚପାଇବା ପାଇଁ। ଆଜି କର୍ମୀ ଜାଗ୍ରତ ହୋଇଛନ୍ତି, ସାଧାରଣ ଲୋକ ଜାଗ୍ରତ ହୋଇଛନ୍ତି। ନିଶ୍ଚିତ ରୂପେ ଏକ ବୈପ୍ଳବିକ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପିବ ଏବଂ କେନ୍ଦ୍ର ସରକାରଙ୍କୁ ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ବାଧ୍ୟ କରିବ ଯେ ସରକାର ଏକ ଚିନ୍ତାମୂଳକ ପଦକ୍ଷେପ ଗ୍ରହଣ କରିବେ ସାଧାରଣ ଲୋକଙ୍କ ପାଇଁ।
ମୁକିମ ବାବୁ, ଆପଣଙ୍କୁ ଦଳ ତରଫରୁ ନୋଟିସ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା କିଛି ତା ବାବଦରେ କୈଫିୟତ ଦେଲେଣି?
ଦେଖନ୍ତୁ, ଦଳ ମୋତେ
ଆନ୍ଦୋଳନ କରୁଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉପରେ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର 8 ବର୍ଷ ହେଲାଣି, ରାଜ୍ୟ ସରକାର 22 ବର୍ଷ ହେଲାଣି। କିଭଳି ଭାବରେ କଂଗ୍ରେସ ସମୟରେ ଲୋକ କେମିତି ଚଳୁଥିଲେ, କି ପ୍ରକାର ସୁବିଧା ସୁଯୋଗ ଦିଆହେଉଥିଲା, ବର୍ତ୍ତମାନ 8 ବର୍ଷ ହେଲାଣି ଯେଉଁ ନରେନ୍ଦ୍ର ମୋଦି ଲୋକମାନଙ୍କୁ କଂଗ୍ରେସ ବିରୁଦ୍ଧରେ କହିକିରି, ନାନାଦି କଥା କହିକିରି ଶାସନ ଗାଦିକୁ ଅକ୍ତିଆର କଲେ ଏବଂ କିଭଳି ଭାବରେ କହିଲେ ଆଚ୍ଛା ଦିନ ଆସିବ, 15 ଲକ୍ଷ ଦିଆହେବ, ସବୁ ସୁବିଧା ଦିଆହେବ, ବଜାର ଦର ନିୟନ୍ତ୍ରଣ ହେବ, ତେଣୁ ଲୋକମାନେ ଭାରତବର୍ଷର କୌଣସି ଅସୁବିଧା ହେବନି। କିନ୍ତୁ ଆଜି ଫଳ ଶୂନ, ସବୁ ପ୍ରକାର ଆଜି ଓଲଟା ହେଇଯାଇଛି। କିଭଳି ଭାବରେ ଲୋକ ନାହିଁ ନଥିବା ଅବସ୍ଥା ଦେଇକରି ଗତି କରୁଛନ୍ତି। ପେଟ୍ରୋଲ ଡିଜେଲ କିଭଳି ଭାବରେ ହୁ ହେଇକରି ବଢ଼ିଛି, 70-80 ଥର 8 ବର୍ଷ ଭିତରେ ବଢ଼ିଲାଣି। ସର୍ବାଧିକ 112 ଟଙ୍କା ହେଇଥିଲା, ବର୍ତ୍ତମାନ 103 ଟଙ୍କା। ଆମ ରାଜ୍ୟରେ 103 ଟଙ୍କା ଦେଇକରି ପେଟ୍ରୋଲ ଦର ଅଛି, ଡିଜେଲ ଦର 100 ପାଖାପାଖି ହେଲାଣି, ଗ୍ୟାସ୍ ଦର 1080 ଟଙ୍କା ହେଲାଣି। ଆଉ ଶେଷରେ ଏତେ ଲଜ୍ଜା ଲାଗୁଛି, ଗରିବ ଲୋକଙ୍କର ଖାଦ୍ୟ ମାନେ ପଇସା ଅଭାବ ହେଲା ନରେନ୍ଦ୍ର ମୋଦିକି ସେ ଚୁଡ଼ା, ମୁଢ଼ି, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଗୁଡ଼, ମହୁ, ତାରି ଉପରେ ପନିର, ତାରି ଉପରେ ସବୁ ଆଜି GST ଲଗେଇଛି, ତାକୁ ପ୍ରତ୍ୟାହାର କରାଯାଉ। ଏବଂ 22 ବର୍ଷର ଶାସନ ଏଇଠି ଯେଉଁ ରାଜ୍ୟରେ ଚାଲିଛି, ନବୀନ ପଟ୍ଟନାୟକ ସାର୍ ନରେନ୍ଦ୍ର ମୋଦି ସାଙ୍ଗରେ ପ୍ରତ୍ୟେକ କଥାରେ ହଁରେ ହଁ ମାରିକିରି ଆଉ କେନ୍ଦ୍ର ଆଉ ରାଜ୍ୟକୁ ସେମାନେ ମିଳିମିଶି ଲୁଟୁଛନ୍ତି। ତେଣୁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି, ବେକାରୀ ହୁ ହେଇ ବଢ଼ିଛି। ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବେ, ଏଠି ମଧ୍ୟ କହିଥିଲେ ଆମେ 2 ଲକ୍ଷ ପିଲାଙ୍କୁ ଚାକିରି ଦେବୁ, କିନ୍ତୁ ଆଜି ନାହିଁ। ଆଜି ଆଉଟସୋର୍ସିଂରେ ଲୋକମାନଙ୍କୁ ନେଉଛନ୍ତି, କଣ୍ଟ୍ରାକ୍ଟର ଲାରେ ଲାରେ ରହୁଛି। ତେଣୁ ଏହି ପ୍ରକାର ଅଭାବ ଅସୁବିଧା ଦେଇ କେନ୍ଦ୍ର ଏବଂ ରାଜ୍ୟ ଗତି କରୁଛି। ତାରି ବିରୁଦ୍ଧରେ ଆମର ଆଜି କେନ୍ଦ୍ରୀୟ କଂଗ୍ରେସ ଦଳ, ରାଜ୍ୟ ଏବଂ ସମସ୍ତ ରାଜ୍ୟର ସମସ୍ତ ସଦର ମହକୁମାରେ ଜିଲ୍ଲାର ଆଜି ବିକ୍ଷୋଭ ଚାଲିଛି। ଯଦି ବଜାର ଦର ନିୟନ୍ତ୍ରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆନ୍ଦୋଳନ ଆହୁରି ଆଗକୁ ବ୍ୟାପକ କରିବ।
ମ୍ୟାଡ଼ାମ, କଂଗ୍ରେସ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି, ତଥାପି କୌଣସି ପ୍ରଭାବ ପଡୁନି। ଭାବୁନାହାନ୍ତି ବିରୋଧୀ ଏଠି ଟିକେ ୱିକ୍ ହେଇଯାଇଛନ୍ତି ବୋଲି?
ବିରୋଧୀ କେବେ ବି ୱିକ୍ ହେଇନାହାନ୍ତି କି ହେବେ ବି ନାହିଁ। ଏମାନେ ଙ୍କୁ ଲଜ୍ଜା ନାହିଁ। ଆହୁରି ମାନେ ଭାରତ ଏବଂ ରାଜ୍ୟକୁ ସେମାନେ ବିକି ସାରିଲେଣି। ସେମାନେ ଲୋକଙ୍କ ସ୍ୱର, ଲୋକ ସ୍ୱର ଉଠାଉଛନ୍ତି, କିନ୍ତୁ ତାଙ୍କ ସ୍ୱରକୁ ସମ୍ମାନ ଦେଉନାହାନ୍ତି। ଆଜି ଅମ୍ବାନୀ ଆଦାନୀକୁ ସେମାନେ ଲାରେ ଲାଲ କରୁଛନ୍ତି, କିନ୍ତୁ ଆମେ ବିରୁଦ୍ଧରେ ଅଛୁ। ଆମେ ଅନ୍ୟାୟ ଦେଖିଲେ ସହିପାରିବୁନି, ଆବାଜ ଉଠେଇବା କଥା ଆମେ ଉଠେଇବୁ।
ମ୍ୟାଡ଼ାମ, ସେମାନେ ବି ଅଭିଯୋଗ କରିଛନ୍ତି, ସେମାନେ ବି ଅଭିଯୋଗ କରିଛନ୍ତି ଯେ ଆପଣ ଜିନ୍ଦଲକୁ ଲାଲେ ଲାଲ କରିଛନ୍ତି।
ଯଦି ସିଏ ନ ଶୁଣିବେ ତାହେଲେ ସିଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ନା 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 ନା, ଭାଇ ଭାଇନା ଆସନ୍ତୁ, ଦେଖନ୍ତୁ ଆଦାନୀ ଅମ୍ବାନୀ।
କିନ୍ତୁ ଇଏ ଏକ ଦଳୀୟ ର ଅନୁଶାସନ, ତେଣୁ ତାକୁ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ ଏବଂ ଯେତେବେଳେ ସବୁ ଜିନିଷ ଆସିବ ସାମ୍ନାକୁ ଆପଣ ଦେଖିଦେବେ।
ଆପଣ ଏଟା କ'ଣ କନଫିଡେନ୍ସିଆଲ ବୋଲି କହିବେ? ଆପଣଙ୍କ ରିପୋର୍ଟଟା ଯୋଉ ସୋ କଜର ରିପୋର୍ଟଟା।
ନିଶ୍ଚିତ ରୂପେ ଯେତେବେଳେ ମୋତେ ଗୋଟେ କନଫିଡେନ୍ସିଆଲ ଚିଠି ମୋ ଘରକୁ ଆସିଥିଲା, ମୁଁ ତା ରିପ୍ଲାଏ ମଧ୍ୟ ଦେବା ପାଇଁ ଚାହୁଁଥିଲି, ଯେଉଁଟାକି ବାହାରେ ଚର୍ଚ୍ଚା ନ ହେବା ଉଚିତ। କେବଳ ମୁଁ ଦେଇଛି ବୋଲି ଆପଣଙ୍କୁ କହିଦେଉଛି ଯେ ମୁଁ ପହଞ୍ଚେଇ ଦେଇଛି।
ଏବଂ ମୁକିମ ବାବୁ, ଗୋଟେ କଥା ଏଇଠି ଯଦି ଆପଣ କହିବେ ଯେ ଏଟା କନଫିଡେନ୍ସିଆଲ, ଗୋଟେ ଭୋଟ ଦାନ କରିଛନ୍ତି ଆପଣ ସେତେବେଳେ ଗୋଟେ ଭୋଟର, ଏବଂ ସେତେବେଳେ ଯେତେବେଳେ ଆସିକି ଗଣମାଧ୍ୟମରେ କହିଲେ, ସେଟା କେମିତି କନଫିଡେନ୍ସିଆଲ ନଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ସେଟା କନଫିଡେନ୍ସିଆଲ କିଛି ନଥିଲା ଯେ ମୁଁ ଭୋଟ ଦାନ କରିବା ପୂର୍ବ ପରେ ଆସିକି ମୁଁ ସ୍ୱୀକାର କରିଥିଲି ମୁଁ ଭୋଟ ଦେଇଥିଲି ବୋଲି। ତେଣୁ ସିଏ ଗୋଟେ ଅଲଗା ଚାପ୍ଟର, ଇଏ ଗୋଟେ ଅଲଗା ଚାପ୍ଟର। ତେଣୁ ୟାର ରିପ୍ଲାଏ ଚାଲିଯାଇଛି ଏବଂ ତାର ସେ ଯାହା ପଦକ୍ଷେପ ନେବେ ତାପରେ ଆପଣମାନେ ଜାଣିବେ।
Thank you.